ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ଭିତରେ ସରିଲା ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା। 13 ଦିନ ଧରି ଚାଲିଥିଲା ବାବାଙ୍କର ଚଡ଼କ ପର୍ବ। ସମାପନ ଦିବସରେ ଭକ୍ତିମୟ ହୋଇପଡ଼ିଥିଲା ପୁରା ଚନ୍ଦନେଶ୍ୱର ଶୈବ ପୀଠ। ବାବାଙ୍କର ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା ହୋଇ ଆରମ୍ଭ ହୋଇଥିଲା ଉଦଯାପନୀ ପର୍ବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଭକ୍ତମାନେ ତାପକୁ ଖାତିର ନକରି ବେଶ ଉତ୍ସାହର ସହିତ ପାଳନ କରିଥିଲେ ବାବାଙ୍କର ମହାନ ଚଡ଼କ ଯାତ୍ରା। ଭକ୍ତାମାନେ ଦେହରେ ପରସ୍ପର ମାଳା ଚନ୍ଦନ ବୋଳି ଚଡ଼କ ଯାତ୍ରାରେ ସାମିଲ ହୋଇଥିଲେ। ବାବାଙ୍କ ନିକଟରେ ମାନସିକ ରଖିଥିବା ଭକ୍ତଦାରୀମାନେ ଦେହରେ କଣ୍ଟା ଫୋଡ଼ି 3 କିଲୋମିଟର ରାସ୍ତା ଚାଲି ଚାଲି ପହଞ୍ଚିଥିଲେ ଚନ୍ଦନେଶ୍ୱରରେ। ଏହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଲାଗିଥିଲା। ରାତି 8ଟାରେ ଚଡ଼କ ପର୍ବର ଶେଷ ଅର୍ଘ୍ୟ ଦେଇ ବ୍ରତକୁ ସମାପନ। ରାତି 8ଟାରେ ଚଡ଼କ ପର୍ବର ଶେଷ ଅର୍ଘ୍ୟ ଦେଇ ବ୍ରତକୁ ସମାପନ କରିଛନ୍ତି ଭକ୍ତମାନେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।